ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ପଞ୍ଚାୟତର ବାକିଲିକଣାସ୍ଥିତ କବି ନରସିଂହ ମାଠ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ୟୁନିୟନ ବ୍ୟାଙ୍କ ଶାଖା ପରିଚାଳକ, ସରପଞ୍ଚଙ୍କ ପ୍ରତିନିଧି ବିନୋଦ ସେଠୀ, ଗୋଠଙ୍ଗା ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆଁସିଆ ଓ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଭାତ କୁମାର ପାଢ଼ୀ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷାଦାତା ସାଇକୃଷ୍ଣ ନାୟକ, ସନ୍ତୋଷ ପାତ୍ର, ଶିଲା ସାହୁ, ଆରୋଭିଲ ସ୍ୱାଇଁ, ଲୀଳାବତୀ ନାୟକ ଓ ମନ୍ମଥ ନାୟକ ଉପସ୍ଥିତ ଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ସୁଆଁସିଆ, ଗୋଠଗାଁ ସରପଞ୍ଚ।
ଆଜି ଆନ୍ତର୍ଜାତୀୟ ଯେଉଁ ଭିନ୍ନକ୍ଷମ ଦିବସ ଅଛି, ସେଇଟା ଆଜି ଆପଣ ଅତିଥି ରୂପେ ଆଜି ପହଞ୍ଚିଥିଲେ, ତ କ'ଣ କହିବେ ଏଇ ଆନ୍ତର୍ଜାତୀୟ ଯେଉଁ କି ଭିନ୍ନକ୍ଷମ ଦିବସ ଉପରେ, ଆଉ କ'ଣ ରହିଥିଲା ଆପଣ ଅନୁଭୂତି ଏଇ ସ୍କୁଲରେ ଯାକି ରହିଥିଲା, ଆପଣ ଆସି ଆଜି ଯୋଗଦାନ କରିଥିଲେ, ଆପଣ କ'ଣ ରହିଥିଲା?
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ। ଏହି ଦିବସରେ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ତଥା ସମସ୍ତ ଦିବ୍ୟାଙ୍ଗ ପ୍ରତି ଭଲ ପାଉଥିବା ସମସ୍ତ ବ୍ୟକ୍ତିଙ୍କୁ ଆଜି ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଏ ଦିବ୍ୟାଙ୍ଗ ଦିବସଟି ଆଜି କେବଳ ଦିବସ ରୂପେ ପାଳନ କରି ଏଥିରେ ସୀମିତ ନ ରହି ଆଗାମୀ ଦିନରେ କିଭଳି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ବିକାଶ, ସର୍ବାଙ୍ଗୀନ ବିକାଶ ହେବ, ସେଥିପ୍ରତି ଆମର ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଆଚ୍ଛା, ଏ ଯେଉଁ ଦିବ୍ୟାଙ୍ଗ ଯେଉଁ କି ଆଜି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ସ୍ତରରେ ଯେମିତି ଆପଣ ଦେଖନ୍ତୁ, ଆପଣ ଏଠି ପାଳିଲେ, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତା'ର ରହିଛି କି ପାଳନ କରିବା ପାଇଁ ସ୍ପେଶାଲ କିଛି ଆବଶ୍ୟକତା ରହିଛି ନା ଆଉ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ରହିବା କଥା?
ଦେଖନ୍ତୁ, ରାଜ୍ୟ ହେଉ କେନ୍ଦ୍ର ହେଉ, ଉଭୟ ସରକାର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ସେ ଯୋଜନା କେଉଁଠି ନା କେଉଁଠି କହିବାକୁ ଗଲେ ବାଟ ବରଣା ହେଇଯାଉଛି। ତେଣୁ ଏଥିପ୍ରତି ଉଭୟ ସରକାର ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀ ଏହାକୁ କିଭଳି ସଠିକ୍ ରୂପାୟନ ହେବ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଯେଉଁ ସବୁ ଯୋଜନା ହେଉଛି ତାର ସଠିକ୍ ରୂପାୟନ ହୋଇପାରିବ।
ଆଚ୍ଛା, ଏବେ ବର୍ତ୍ତମାନ ଯେତିକି ଯୋଜନା ରହିଛି ସେତିକିରେ ତ ସୀମିତରେ ମାନେ ଦିବ୍ୟାଙ୍ଗ ପାଇଁ କିଛି ଯାହାକି ସେମାନଙ୍କୁ ସେତିକିର କିଛି ଆବଶ୍ୟକତା, ତାଠୁ ଅଧିକା ଆବଶ୍ୟକତା ରହିଛି, ତ ଗଭର୍ଣ୍ଣମେଣ୍ଟ ଆଉ କିଛି ଯୋଜନାକୁ ଆଗକୁ ଆଣିବା ଦରକାର ରହିଛି କି?
ନିହାତି, ଯୋଜନା କେବଳ ଖାଲି କରିଦେଲେ ହେବନି, ତାର କ୍ରିୟାନ୍ୱୟନ କିଭଳି ହେଉଛି ତାହାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏବଂ ଯୁଗ ପରିବର୍ତ୍ତନ ହେବା ସହିତ ସମୟ ବଦଳୁଛି ଏବଂ ସମୟକୁ ତାଳ ଦେଇ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆହୁରି ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ରହିଛି।
ଆଉ ଦେଖନ୍ତୁ, ଯେମିତି ଯେହେତୁ ଆପଣ ଜଣେ ସରପଞ୍ଚ ଅଛନ୍ତି, ତ ସେ ଅନୁସାରେ ମୁଁ ଗୋଟେ ମୋର ଗୋଟେ ପ୍ରଶ୍ନ ରହିବ ଦିବ୍ୟାଙ୍ଗମାନଙ୍କ ପାଇଁ, ଯାହାକି ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ କି ସରକାର କିଛିଟା ଯୋଜନା କରୁଛନ୍ତି, ଯାହାକି ଆର୍ଥିକରେ ସେଇ ସେଭେନ୍ ଯେଉଁ 700 ଟଙ୍କା ଦେଉଛନ୍ତି, ତାହାକୁ ବର୍ଦ୍ଧିତ କରାଯିବା ଉଚିତ କି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଦିବ୍ୟାଙ୍ଗ ଭିତରେ ଆମର ଛାତ୍ରଛାତ୍ରୀ ବି ଯାଉଛନ୍ତି, ବୟସ୍କ ବି ଯାଉଛନ୍ତି। ଯଦି 700 ଟଙ୍କାକୁ ଆମେ ଆକଳନ କରିବା, ତାହେଲେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ରହିଥିଲେ ମଧ୍ୟ କିନ୍ତୁ ଗୋଟେ ବିଦ୍ୟାର୍ଥୀ ପାଇଁ ତାହା 700 ଟଙ୍କା ସଠିକ୍ ନୁହେଁ। ତେଣୁ ଏହାକୁ ମଧ୍ୟ ଅନୁଧ୍ୟାନ କରି ଏହାର ବୃଦ୍ଧି କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାତ କୁମାର ପାଢ଼ୀ, ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର।
ସାର୍, ଏ ଯେଉଁ ଆଜି ଆନ୍ତର୍ଜାତିକ ଯେଉଁ ଦିବ୍ୟାଙ୍ଗ ଦିବସ ରହିଛି, ସେ ଉପରେ ଆପଣ କ'ଣ କହିବେ ସାର୍, ଆଜି ଏ ଦିବସ ପାଳନ କରୁଛନ୍ତି?
ଦେଖନ୍ତୁ, ଏବେ ତ ଆପଣ ଅନ୍ତର୍ଜାତିକ ଦିବସ ଏବେ ଏବେ ଆପଣ ଜାଣିଥିବେ, ତା ଆଗରୁ ତ ବହୁତ କେହି ଜାଣିନଥିଲେ। ବର୍ତ୍ତମାନ ମିଡ଼ିଆର ଯୁଗ ଆସିଲା, ତାପରେ ପରେ ଗୋଟେ ଗୋଟେ ଆପଣ ସବୁ ଜାଣିଲେ। ଆମର ଅନୁଷ୍ଠାନ ଯେଉଁ ଆରମ୍ଭ ହୋଇଥିଲା 1992 ଆରମ୍ଭରେ ଆରମ୍ଭ ହୋଇଥିଲା। ବଟ୍ ଏଇଠିର ଅନୁଷ୍ଠାନର ଯିଏ ଆମର ଆରମ୍ଭ କରିଥିଲେ ସେକ୍ରେଟାରୀ କାଳୁଚରଣ ନାୟକ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି କୌଣସି କାରଣବଶତଃ। ସେ 92ରୁ ଦୀର୍ଘ 2006 ପର୍ଯ୍ୟନ୍ତ ନିଜ ଉଦ୍ୟମରେ ହିଁ ପିଲାମାନଙ୍କୁ ଖାଇବା ପିଇବା ସବୁ ଆରେଞ୍ଜ କରୁଥିଲେ। ବର୍ତ୍ତମାନ 2006 ପରଠାରୁ ଭାରତ ସରକାରଙ୍କ ଅନୁଦାନ କିଛି କିଛି ମାତ୍ରାରେ ପହଞ୍ଚିବାରେ ଲାଗିଛି।
ସାର୍, ଯେମିତି ଦେଖାଯାଉଛି ଦିବ୍ୟାଙ୍ଗମାନଙ୍କୁ ମାନେ ଅନ୍ୟ ଲୋକମାନଙ୍କ ଠାରୁ କିଛିଟା ଭିନ୍ନ ଆଖିରେ ଦେଖାଯାଉଛି, କାହିଁକିନା ସେମାନେ ମାନସିକ ସ୍ତର ହେଉ କିମ୍ବା ସେମାନଙ୍କ କୌଣସି ସ୍ତରରେ ସେମାନେ କିଛିଟା ସେମାନେ କମଜୋର ରହିଛି। ତେଣୁ ଯେଉଁ ଏଇ ଯେଉଁ ରହିଛି ଯେଉଁ ସଂସାର ଯେଉଁ ଲୋକମାନଙ୍କର ଭାବନାଟାକୁ ଆପଣ କ'ଣ ମେସେଜ ଦେବେ ଲୋକମାନଙ୍କୁ ଯେ ଦିବ୍ୟାଙ୍ଗମାନଙ୍କ ପ୍ରତି ଭଲ ପାଇବା କମିଯାଉଛି?
ଦେଖନ୍ତୁ, ପ୍ରଥମେ ଆମର ଦିବ୍ୟାଙ୍ଗ ୱାର୍ଡ଼ଟା ଯେ ଆସିଲା, ପ୍ରଥମେ ଏମାନଙ୍କୁ ଡିଜେବିଲିଟି ପିଲା କୁହାଯାଉଥିଲା। ଛତିଶଗଡ଼ରେ ପ୍ରଥମେ ଦିବ୍ୟାଙ୍ଗ କୁହାହେଲା, ଯେହେତୁ ଏମାନଙ୍କର ଗୋଟେ ଅଙ୍ଗ କୌଣସି ଅଙ୍ଗ କାମ ଦେଉନି, ତାଙ୍କୁ ଦିବ୍ୟାଙ୍ଗ ବୋଲି କୁହାହେଲା, ଦିବ୍ୟର ଅଙ୍ଗ। ତ ଦିବ୍ୟାଙ୍ଗମାନଙ୍କ ପାଇଁ ଆଜିକାଲି ଡେଟ୍ରେ ଭାରତ ସରକାର ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛନ୍ତି ବା ଓଡ଼ିଶା ସରକାର ମଧ୍ୟ କରୁଛନ୍ତି। ଯେମିତିକି ଆପଣଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଆପଣଙ୍କର ଭାରତ ସରକାରଙ୍କ ଦ୍ୱାରା ADP scheme ଯେଉଁଟା ଗୋଟେ ଅଛି, ADP scheme ଦ୍ୱାରା ପ୍ରତି ପିଲାକୁ PLM kit ଦିଆଯାଉଛି। ଓଡ଼ିଶା ସରକାର ଭୀମ ଭୋଇ ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଆପଣ ଶୁଣିଥିବେ। ସେମାନଙ୍କ ଦ୍ୱାରା ହ୍ୱିଲ୍ ଚେୟାର, ଶିକ୍ଷା, ପାଠ୍ୟକରଣ ଏସବୁ ଯୋଗାଇ ଦିଆଯାଉଛି। ଆଉ ସବୁ କ୍ଷେତ୍ରରେ ଆଜିକା ଡେଟ୍ରେ ଆଗରୁ ବି ନଥିଲା, ଏବେ 4%ରୁ 3%, 4% ଡିଜେବିଲିଟି ଉପରେ ଆପଣ ସଂରକ୍ଷଣ, ଚାକିରି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ହୋଇସାରିଲାଣି। ତ ଆଗକୁ ମଧ୍ୟ ଭାରତ ସରକାର ଉପରେ ବହୁତ ଏଇ ଉପରେ କାମ କରୁଛନ୍ତି, ବହୁତ ଆଗକୁ ଆଗକୁ ଆହୁରି ଅଧିକ ହେବ।
ସାର୍, ଯେମିତି ଦେଖନ୍ତୁ, ଆମେ ଜାଣିବାକୁ ପାଇଛୁ ଏଇ ଏରିଆକୁ ଧରିକି ବହୁତ ମାନେ ଆଖପାଖ ଧରି କିଲୋମିଟର ଗୋଟେ 25 କିଲୋମିଟର ଏରିଆରେ ଗୋଟିଏ ହିଁ ଅନୁଷ୍ଠାନ ଅଛି। ତଥାପି ଦେଖିବାକୁ ଗଲେ ଏଇ ଅନୁଷ୍ଠାନ ମାନେ ଏରିଆରେ ଆହୁରି କିଛି ଏମିତି ବି ଲୋକ ଅଛନ୍ତି, ମାନେ ଦିବ୍ୟାଙ୍ଗ ଅଛନ୍ତି, ଯାହାକି ସେମାନେ ଏଠିକି ଆସି ସେମାନେ ପାଠପଢ଼ା କରିପାରିଥାନ୍ତି, କିନ୍ତୁ ସେମାନେ ଆହୁରି ପହଞ୍ଚି ପାରୁନାହାନ୍ତି। କାରଣ କ'ଣ ରହିଛି ସାର୍?
କାରଣ ରହିଛି ଆପଣଙ୍କର ଭାରତ ସରକାରଙ୍କ ଅନୁଦାନ ଯେଉଁ ଆସୁଛି ସମୁଦ୍ରକୁ ଶଙ୍ଖେ, 3 ବର୍ଷରେ ଥରେ ଆସୁଛି। ପ୍ରଥମତଃ ଏଇ କାରଣ ରହିବ। ଦ୍ୱିତୀୟ ଦେଖନ୍ତୁ, ଆଜିକା ଡେଟ୍ରେ ଯେତିକି ଆମର ଦିବ୍ୟାଙ୍ଗ ପିଲା ହେଲେନି, ସାଧାରଣ ସ୍କୁଲରେ ମଧ୍ୟ ପିଲା ପଢ଼ିବା ପାଇଁ ବାଧ୍ୟ କରୁଛନ୍ତି। ମାନେ ଆପଣ ଯଦି ଜଣେ ସାଧାରଣ ପିଲା ଯଦି ନର୍ମାଲ ସ୍କୁଲରେ ପଢ଼ିବେ, ଦିବ୍ୟାଙ୍ଗ ପିଲା ଯଦି ସାଧାରଣ ସ୍କୁଲରେ ପଢ଼ିବେ, ତାଙ୍କୁ ମନା କରିପାରିବେ ନାହିଁ, ଆପଣ ସେଇଠି ମଧ୍ୟ ପଢ଼ିବେ।
ସରପଞ୍ଚ ପ୍ରତିନିଧି ବିନୋଦ କୁମାର ସେଠୀ।
ଆଚ୍ଛା, ଆଜି ଆପଣ ଏ ଯେଉଁ ରିଜଲ୍ଟ ଯେଉଁ କି ଦିବ୍ୟାଙ୍ଗ ଆଜି ଯେଉଁ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଇଏରେ ଆସିଛନ୍ତି, କ'ଣ କହିବେ ଆପଣ, କେମିତି ଲାଗୁଛି, କ'ଣ ରହିଥିଲା ଅନୁଭୂତି ଆପଣ?
ଆମର ଏଇ ସ୍କୁଲରେ ଦିବ୍ୟାଙ୍ଗ ପିଲାମାନଙ୍କ ସାଙ୍ଗେ ମିଶି ବହୁତ ଖୁସି ଲାଗିଲା। ସ୍କୁଲ ଟିଚରମାନଙ୍କ ସାଙ୍ଗରେ ମିଶି ବହୁତ ଖୁସି ଲାଗିଲା। ଆଜିର ଏଇ ସ୍କୁଲରେ ପିଲାମାନଙ୍କ ସାଙ୍ଗରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ବି ରଖିଛି ସ୍କୁଲରେ, ଦେଖିକରି ବହୁତ ଖୁସି ଅନୁଭବ କରୁଛୁ ଏଇ ପିଲାଙ୍କ ସାଙ୍ଗରେ ମିଳିମିଶି।
ଆପଣଙ୍କ ପଞ୍ଚାୟତରେ ଏଇ ଯେ କି ସ୍କୁଲଟି ଯେ କି ଅବସ୍ଥିତ ଅଛି, ତ ଆପଣଙ୍କ ଏରିଆରେ ଲୋକମାନେ ଏହାକୁ କେତେ ସପୋର୍ଟ କରୁଛନ୍ତି ଆଉ ଆପଣ କେମିତି କେତେ ସପୋର୍ଟ କରୁଛନ୍ତି?
ଆମର ପଞ୍ଚାୟତର ଲୋକମାନେ, ଆମର କାଳୁଚରଣ ନାୟକ, ଏମାନେ ତ ଆଙ୍କର ବହୁତ ଅବଦାନ ଏଇ ସ୍କୁଲରେ ଅଛି। ମୁଁ ଜାଣିବାରେ ଯେ କି 1992 ମସିହା ଠାରୁ ତାଙ୍କେ ବହୁତ ସପୋର୍ଟ କରୁଛି ସ୍କୁଲକୁ। ଆମର ପଞ୍ଚାୟତ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି।
ଧନ୍ୟବାଦ।
ଶେରଗଡ଼ରୁ ରାମକୃଷ୍ଣ ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।